ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ। ଦର୍ଶକ ବନ୍ଧୁ, ଆଜି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ବୋଇତବାଙ୍କ ଗ୍ରାମରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଯାଇଛି। ଭବ୍ୟ ପରିବେଶ ମଧ୍ୟରେ ସମଗ୍ର ନୀଳଗିରି, ରେମୁଣା ଓ ବାଲେଶ୍ୱର ଅଞ୍ଚଳର କୃତି ଓ କୃତିତ୍ୱର ଗାଥା ବହନ କରୁଥିବା ସୁନାବ୍ୟା ସୋନ ନଦୀ କୂଳରେ ଐତିହାସିକ ସ୍ଥଳ ବୋଇତବାଙ୍କ ଗ୍ରାମର ସୁନାମଧନ୍ୟ ସୁପୁତ୍ର ସ୍ୱର୍ଗତ କୃତିବାସ ପାଣିଗ୍ରାହୀ ଜନ୍ମଗ୍ରହଣ କରିଥିଲେ ଏବଂ ଏହି ଗ୍ରାମର ସ୍ରଷ୍ଟା ସିଏ ନିଜେ ଥିଲେ। ସେହି ଗ୍ରାମର ନାମକରଣର ତାତ୍ପର୍ଯ୍ୟ ଲୋକଲୋଚନରେ ପ୍ରତିଭାତ କରିବା ପାଇଁ ତଥା ପ୍ରାଚୀନ ଓଡ଼ିଶାର ନୌବାଣିଜ୍ୟ ସଂସ୍କୃତି ଓ ଉତ୍କଳର ଉତ୍କର୍ଷତା ପାଇଁ ପାରମ୍ପରିକ ବ୍ୟବସ୍ଥା ଅନୁଯାୟୀ ବୋଇତବାଙ୍କ ଗ୍ରାମର ଏକ ଶାନ୍ତ ସ୍ନିଗ୍ଧ ମନୋରମ ପରିବେଶ ମଧ୍ୟରେ ସାୟଙ୍କାଳୀନ ବୋଇତ ବନ୍ଦାଣ ଉତ୍ସବ ନିରାଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ସନ୍ଧ୍ୟାରେ ସଭାପତିତ୍ୱ କରିଥିଲେ ସ୍ୱର୍ଗତ କୃତିବାସ ପାଣିଗ୍ରାହୀଙ୍କର ସୁଯୋଗ୍ୟ ସନ୍ତାନ ତଥା ବରିଷ୍ଠ ଆଇନଜୀବୀ ଶ୍ରୀ ବିଜୟ କୁମାର ପାଣିଗ୍ରାହୀ। ମୁଖ୍ୟ ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ କବି କାଳୀପଦ ପଣ୍ଡା ଯୋଗ ଦେଇଥିବା ବେଳେ ସର୍ବୋଦୟ ନେତା ବିଧାନ ଚନ୍ଦ୍ର ରାୟ, ଲେଖକ ରମେଶ ଚନ୍ଦ୍ର ଜେନା, ଯୋଗେଶ ପ୍ରଧାନ, ରୋଟାରିଆନ ଦୁକୁଲ ଘରାଇ, ଶିଳ୍ପୋଦ୍ୟୋଗୀ ବିଜନ କୁମାର ଦେ, ଯୁବ ପ୍ରତିଭା ସତ୍ୟନାରାୟଣ ସାହୁ ପ୍ରମୁଖ ଯୋଗଦାନ କରି ବୋଇତ ବନ୍ଦାଣ ଉତ୍ସବରେ ବୋଇତବାଙ୍କ ଗ୍ରାମର ମହନୀୟତାକୁ ବ୍ୟକ୍ତ କରିଥିଲେ। ଏହି ରୁଚିକର ମନୋରମ ସନ୍ଧ୍ୟାର ଆୟୋଜକ ବୋଇତ ବନ୍ଦାଣ କମିଟି ବୋଇତବାଙ୍କର ଅନିମେଷ ସ୍ୱାଇଁ, ସମ୍ପାଦକ ଚିରଞ୍ଜୀବୀ ପାଣିଗ୍ରାହୀ ସମେତ ତପନ କାମିଳା, ମୁନା ସିଂ, ସୁରଜିତ ମାହାଲ, ଦୁର୍ଗାମାଧବ ରଥ, ଅରୁଣ ମହାଳିକ, ଅଶ୍ୱିନୀ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ। ସୁନ୍ଦର ସୁସଜ୍ଜିତ ନାବକୁ ସାଧବ ବୋହୂମାନେ ବନ୍ଦାପନା ଓ ଶଙ୍ଖ ହୁଳହୁଳି ଦେଇ ମେଲାଣି ଦେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ସଙ୍ଗୀତ ଓ ନୃତ୍ୟ ପରିବେଷଣ ହୋଇଥିଲା। ଗ୍ରାମର ଶତାଧିକ ଲୋକ ଏଥିରେ ସାମିଲ ହୋଇଥିଲେ। ଶେଷରେ ପ୍ରଦୀପ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟକୁ ସାଙ୍ଗ କରିଥିଲେ। ଶୁଭ ବିଦାୟୀ ଦର୍ଶକ ବନ୍ଧୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।